ଧାମନଗରର ବିକାଶ ପାଇଁ ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି ଏବଂ ଆଗାମୀ ଦିନରେ ଏ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବେ ବୋଲି ଆଜି ଧାମନଗରବାସୀଙ୍କୁ କହିଲେ ଏବଂ ସେ ନିଜେ ହିଁ ବୁଝିବେ ଧାମନଗରର କିଭଳି ଭାବରେ ବିକାଶ ହେବ, ତାକୁ ନିଜେ ହିଁ ଦେଖିବେ। ୟାଠୁ ବଡ଼ କଥା କିଛି ନୁହେଁ। ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି। ଆଉ ଆଜି ଯେଉଁ ପଦିଏ କଥା କହିଦେଲେ ଯେ ଧାମନଗରର ଦାୟିତ୍ୱ ସେ ନେଲେ, ସେଇଟା ପରେ ଧାମନଗରବାସୀଙ୍କର ମନ ଭିତରେ ଆହୁରି ଉତ୍ସାହ ଉଦ୍ଦୀପନା ଦେଖାଦେବ ଏବଂ ଆଗାମୀ 3 ତାରିଖରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଭଲ ଭୋଟ ବ୍ୟବଧାନରେ ଜିତିବେ, ଏହା ଜଳଜଳ ହେଇ ଦିଶୁଛି।
ସାର୍, ଆଉ ଗୋଟେ କଥା ହେଉଛି, ଗଲାଥର ଯେଉଁ ଭୋଟ ମାର୍ଜିନ୍ ଥିଲା, ଏଇ ମାର୍ଜିନ୍ ପୁଣି କ'ଣ ହେବ ବୋଲି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଗଲାଥର ନାହିଁ, ବିଗତ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଦେଖନ୍ତୁ, 28,000ରୁ ପାଖାପାଖି ବ୍ୟବଧାନ ରହିଛି। ତେଣୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ସପକ୍ଷରେ ଜନମତ ରହିଛି ଏବଂ ଆଜି ନବୀନ ପଟ୍ଟନାୟକ ସଭା ପରେ ଏ ବ୍ୟବଧାନ ଆହୁରି ବଢ଼ିବ, ଏ ବିଶ୍ୱାସ ଆମର ଅଛି, ଲୋକଙ୍କର ଅଛି।
ରାଜୁ ଦାସ ଯେହେତୁ ଛିଡ଼ା ହେଇଛନ୍ତି, ତାର କିଛି ପ୍ରଭାବ?
ଶୁଣନ୍ତୁ, ମୁଁ କହିଦେଇଛି, ଏଠି କିଏ କୋଉଠି ଛିଡ଼ା ହେଲା ଫରକ ପଡ଼ିନି। ବିଜୁ ଜନତା ଦଳ 1 ନମ୍ବରରେ, ଆଉ ସବୁ 3, 4, 2 ଲଢ଼ାଲଢ଼ି ହେଉଛନ୍ତି।
ଗତକାଲି ଭିଡ଼ିଓ।